ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟର ମୋ ପିଲାବେଳ କଥା ପାଠଟିଏ। ତ ଏଇଟାକୁ ରମାଦେବୀ ହିଁ ଲେଖିଛନ୍ତି, ତ ତାଙ୍କ ବିଷୟରେ ଆମେ ପଢ଼ିବା ହେଲା। ତ ରମାଦେବୀ ତାଙ୍କ ପିଲାବେଳେ କ'ଣ କ'ଣ କରୁଥିଲେ ତା ବିଷୟରେ ଆମେ ଜାଣିବା ଏଇ ପାଠରେ। ତ ଚାଲ ଦେଖିବା ପାଠଟିକୁ। ତ ଆମେ ମୁଜାଫରପୁରରେ ଥାଉଁ। ତ ସେତେବେଳେ ରମାଦେବୀ କେଉଁଠାରେ ଥିଲେ? ମୁଜାଫରପୁରରେ ଥିଲେ। ରାତି 8:30ରୁ 9ଟା ଆମର ଖାଇବା ବେଳ ଥିଲା। ବାପା ଓ ଆମେ ଦୁଇ ଭଉଣୀ ଖାଉ ଖାଉ ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଥିଲା। ଦୁଇ ଭଉଣୀ ଚମକି ପଡ଼ିଲେ, କିଛି ଜାଣିପାରିଲେ ନାହିଁ। ତ ରମାଦେବୀ ଦୁଇ ଭଉଣୀ ଥିଲେ ହେଲା। ତ ସେମାନେ ଖାଉ ଖାଉ ଗୋଟିଏ ବଡ଼ ଶବ୍ଦ ଶୁଭିଥିଲା ଆଉ ଦୁଇ ଭଉଣୀ ଚମକି ପଡ଼ିଥିଲେ, କିଛି ଜାଣିପାରିନଥିଲେ, କାହିଁକି ନା ସେମାନେ ଛୋଟ ଥିଲେ ହେଲା। ବାପା କହିଲେ ଯେ ଏ ତ ବୋମା ଫୁଟିବାର ଶବ୍ଦ ବୋଲି କହିଲେ। ତାଙ୍କ ବାପା କହିଲେ ବୋମା ଫୁଟିଛି। ଆଉ ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି ବୋଲି ସେ ଏଇଟା ମନେ କହୁଛନ୍ତି ହେଲା। ବେଶ, ସେମାନେ ବଡ଼ ହେଇଗଲେନି ରମାଦେବୀ, ହେଲେ ସେ ତାଙ୍କ ସାନ ଦିନର କଥାକୁ ବା ଯେଉଁଟା ମୋ ପିଲାବେଳର କଥା ହେଲା, ପାଠଟିଏ ତମେ ପଢ଼ିଲେ ଜାଣିପାରିବ ଯେ ରମାଦେବୀ ବଡ଼ ହେଇଗଲେଣି, ହେଲେ ତାଙ୍କ ପିଲାବେଳର କଥା ଏଇଟା ସବୁକୁ ମନେ ପକାଇ ସେଇଟା ଏଇ ପାଠଟିଏ ଲେଖିଛନ୍ତି। ତ ଏତିକି କହି ସେ ଗମ୍ଭୀର ହୋଇଯାଇଥିଲେ ତାଙ୍କ ବାପା, ଆଉ ସେ ଦୃଶ୍ୟ ମଧ୍ୟ ମନେ ପଡ଼ୁଛି ବୋଲି ରମାଦେବୀ କହୁଛନ୍ତି। କିଛି ସମୟ ପରେ ଜଣେ ଚପରାଶି ଆସିଥିଲେ, ଖଣ୍ଡିଏ ଚିଠି ଦେବା ପାଇଁ ଆସିଥିଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଥିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଲେଖିଛନ୍ତି। ତ କିଏ? କିଙ୍ଗସଫୋର୍ଡ ସାହେବ ବେଲେ ଗୋଟିଏ ଇଂରେଜ ମାନେ ହେଲା, ଇଂରେଜର ଗୋଟିଏ ଅଫିସର। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ତ ତାଙ୍କ ବାପା ଗୋଟିଏ ପୋଲିସ ଥିଲେ, ସେଇଥିପାଇଁ ସେ ଇଂରେଜମାନଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ ହେଲା। ତ ସାଙ୍ଗସାଥି ଥିଲେ। ଆଉ ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଇଥାଉଁ। ତ ସେମାନେ ମଧ୍ୟ ରମାଦେବୀ ଆଉ ତାଙ୍କ ଭଉଣୀ ସେମାନେ ମଧ୍ୟ ବୁଲିବା ପାଇଁ ଯାଇଥାନ୍ତି ତାଙ୍କ ବାପାଙ୍କ ସାଙ୍ଗରେ। ତ ତାପରେ ବାପା ମାଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ତ ତାଙ୍କ ବାପା ମା ସହିତ ସେ ବୋମା ଫୁଟିଥିଲା, ସେଇଥିପାଇଁ ସେ ବିଷୟରେ କଥାବାର୍ତ୍ତା ହେଉଥିଲେ। ତ ଆମ ଘର ପାଖରେ କେତେ ଘର ବଙ୍ଗାଳୀ ମଧ୍ୟ ଥାନ୍ତି। ସେମାନେ ସରକାରୀ ଚାକିରିଆ ନୁହନ୍ତି। ସେମାନେ ସରକାରୀ ଚାକିରି ତ କରୁନଥିଲେ, ହେଲେ କେତେ ବଙ୍ଗାଳୀ ଲୋକ ଥିଲେ ହେଲା ତାଙ୍କ ଆଖପାଖରେ, ତାଙ୍କ ଘରର ପଡ଼ୋଶୀ ଘର। ତ ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ମଧ୍ୟ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ ଥିଲା। ତ ସେମାନେ ଭଲ ଭାବରେ ସେମାନେ ମିଳିମିଶିକି ରହୁଥିଲେ ହେଲା। ତ ଗୋଟିଏ ବଙ୍ଗାଳୀ ଲୋକ ଥିଲେ, ଯିଏକି ସେ ବଡ଼ ଓକିଲ ଗୋଟିଏ ଥିଲେ। ତ ତାଙ୍କ ସାଙ୍ଗରେ ମଧ୍ୟ ଭଲ ହିସାବରେ ସେମାନେ ପଟିକି ରହିଥାନ୍ତି। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲେ। ଆଉ ସେମାନଙ୍କ ଘରର ପିଲାମାନେ ଦେବବନ୍ଦନା ମଧ୍ୟ ବୋଲନ୍ତି ବୋଲି କୁହାଯାଉଥିଲା। ଆମେ ସେମାନଙ୍କ ଠାରୁ ସେ ଗୀତ ଗୁଡ଼ିଏ ଶିଖିଲୁ। ଆମ ଘରେ ବଙ୍ଗଲକ୍ଷ୍ମୀ ମିଲ୍ର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥାଏ। ତ ସେମାନେ ସ୍ୱଦେଶୀ ଦ୍ରବ୍ୟ ପିନ୍ଧୁଥିଲେ ଆଉ କାହିଁକି ନା ମହାତ୍ମା ଗାନ୍ଧୀ କହିଥିଲେ ସ୍ୱଦେଶୀ ଦ୍ରବ୍ୟ ବା ଆମ ଭାରତର ଯେଉଁଟା ବି କପଡ଼ା ଗୁଡ଼ାକ ସିଲେଇକି ଆମେ ପିନ୍ଧିବା ବୋଲି ବା ଲୁଗା ପିନ୍ଧିବା ବୋଲିକି କହିଥିଲେ। ତ ସେଇଥିପାଇଁ ତାଙ୍କର ଏଇଟା ସବୁ ଥିଲା ହେଲା, କାହିଁକିନା ସେଇଟା ଇଂରେଜଙ୍କର ଟାଇମ୍ ହେଲା ଯେଉଁଟା ଲେଖିଛନ୍ତି ଏଇଟା। ତ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୋଇଥିଲା ବୋଲି କହୁଥିଲେ, ଆଉ ଆମେ ଶୁଣୁଥିଲୁ ବୋଲି କୁହାଯାଇଛି। ବାପା ତାଙ୍କ ବନ୍ଧୁମାନଙ୍କ ସାଙ୍ଗେ ଆଲୋଚନା କରୁଥିଲେ। କଥାବାର୍ତ୍ତାରେ ଇଂରାଜୀ ଭାଷାର ଅଧିକ ଥିଲେ ମଧ୍ୟ ସେମିତିରେ ଭିତରେ ହିନ୍ଦୀ ବଙ୍ଗଳା ମଧ୍ୟ ଥାଏ। ତାକୁ ଆମେ ମନ ଦେଇ ଶୁଣୁ, କାହିଁକିନା ସେଠାରେ ବହୁତ ଯେମିତି ବଙ୍ଗାଳୀ ଲୋକ ଥିଲେ, ଇଂରେଜ ମଧ୍ୟ ଥିଲେ, ଇଂରାଜୀ ଲୋକମାନେ ମଧ୍ୟ ଥିଲେ। ତ ବଙ୍ଗାଳୀ, ଇଂରାଜୀ, ହିନ୍ଦୀ ସବୁ ମିଶିକି ହିଁ କଥାବାର୍ତ୍ତା କରୁଥିଲେ। ତ ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉଁ। ତ ସେମାନେ ଡରି ଯାଇକି ସେମାନେ ଥିଲେ ହେଲା, ଡରି ଡରିକି ଥିଲେ। ଆଉ ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ଏଇଟା ସବୁ ସେମାନେ ତାଙ୍କ ମନରେ ଗୋଟିଏ ଥିଲା ହେଲା। କାହିଁକିନା ଯଦି ଆମକୁ ସ୍ୱାଧୀନ ବା ଆମକୁ ସ୍ୱାଧୀନତା ପାଇବାକୁ ହେଲେ ଆମକୁ ଜେଲ୍ ଯିବାକୁ ମଧ୍ୟ ପଡ଼ିବ, କାହିଁକିନା ଇଂରେଜମାନେ ଛାଡ଼ିବେ କି? ଇଂରେଜମାନେ ଜେଲରେ ଭରିଦେବେ। ତାପରେ ଫାଶୀ ମଧ୍ୟ ପାଇବାକୁ ହୋଇଥାଏ, ଯେମିତି ପାଇଥିଲେ। ଆଉ ସ୍ୱଦେଶୀ ଜିନିଷ ମଧ୍ୟ ବ୍ୟବହାର କରିବାକୁ ହୁଏ, କାହିଁକିନା ଆମେ ଯଦି ଆମ ନିଜ ଦେଶର ଜିନିଷ ଯଦି ବ୍ୟବହାର କରିବା, ତାହେଲେ ଜାଣି ଇଂରେଜମାନେ ପଳେଇ ଯିବେ ହେଲା। ଆଉ ଫାଶୀ ମଧ୍ୟ, ଜେଲ୍ ଯିବା, ଏଇଟା ସବୁ ଇଂରେଜମାନେ ହିଁ କରିଥାନ୍ତି ହେଲା। ତ ଦେଶପ୍ରେମୀମାନଙ୍କ କଥା ଆଲୋଚନା ହୋଇଥାଏ। ତ ଦେଶପ୍ରେମୀମାନଙ୍କର କ'ଣ କ'ଣ ହୋଇଥାଏ ତା ବିଷୟରେ ସେମାନେ କଥାବାର୍ତ୍ତା ହୋଇଥିଲେ। ଆଉ ଏମାନେ ଶୁଣୁଥିଲେ, ହେଲା। ଯେମିତି ଜେଲ୍ ଯିବା, ଫାଶୀ ପାଇବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ଏଇଟା ଗୋଟିଏ ଦେଶପ୍ରେମୀମାନଙ୍କର କଥା ବୋଲି ସେମାନେ କଥାବାର୍ତ୍ତା ହେଉଥିଲେ। ଆଉ ତିନି ଜଣ ଆଉ ଏଇ ଦୁଇ ଜଣ ଶୁଣୁଥିଲେ, ହେଲା। ରମାଦେବୀ ଆଉ ତାଙ୍କ ଭଉଣୀ ଶୁଣୁଥିଲେ, ଆଉ ତାଙ୍କ ବାପା, ତାଙ୍କ ସାଙ୍ଗମାନେ କଥାବାର୍ତ୍ତା ହେଉଥିଲେ। ତ କେତେ ପ୍ରଶଂସା କରାଯାଉଥିଲା, ଧନ୍ୟ ଧନ୍ୟ କୁହାଯାଉଥିଲା ମଧ୍ୟ ସେ ଦେଶପ୍ରେମୀମାନଙ୍କୁ। ତାର ପ୍ରଭାବ ମନେ ମଧ୍ୟ ପଡ଼ିଯାଉଛି ବୋଲି ରମାଦେବୀ କହିଛନ୍ତି। ଦେଶ କାମ କଲେ ଏସବୁ ମିଳେ ବୋଲି ସେ ଜାଣି ସେମାନେ ବୁଝିପାରିଲେ, ହେଲା, କାହିଁକିନା ଛୋଟ ଥିଲେ ସେମାନେ। ତ ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଥିଲା ଅରବିନ୍ଦଙ୍କ, ହେଲା। ସେମିତି ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। ତ ସେଇ ଟାଇମରେ ଅରବିନ୍ଦ ମଧ୍ୟ, ଅରବିନ୍ଦ ଘୋଷ ଯିଏ ଥିଲେ, ସେ ମଧ୍ୟ ଏମିତି ବହୁତ ଦେଶପ୍ରେମୀ ଗୋଟାଏ ଥିଲେ। ତ ତାଙ୍କର ମନେ ମନେ ତାଙ୍କ ପ୍ରତି ଭକ୍ତି ମଧ୍ୟ ଆସିଯାଇଥିଲା, ସେ ଭାବି ଭାବିକି ଯେତେବେଳେ ଲେଖୁଥିଲେ ଏଇଟା, ହେଲା। ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରିଥିଲେ ଅରବିନ୍ଦଙ୍କ ବିଷୟରେ ରମାଦେବୀ। ତ ଜେଲ୍ ବିଷୟରେ ଆମର ଧାରଣା ଥାଏ, ତ ଜେଲ୍ ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କାରଣ ବାପା ମଝି ମଝିରେ ଜେଲ୍ ପରିଦର୍ଶନ କରିବା ପାଇଁ ଯାଉଥିଲେ। ଆମେ ଦୁଇ ଭଉଣୀଙ୍କୁ ସାଙ୍ଗରେ ମଧ୍ୟ ନିଅନ୍ତି ବୋଲି କୁହାଯାଇଛି ବା ସେ ରମାଦେବୀ କହୁଛ। ଆରୁ ତ ବାପା ଅଫିସରେ ରହନ୍ତି, କାହିଁକିନା ସେ ତାଙ୍କ ବାପା ଅଫିସରେ ଥାନ୍ତି। ତ କ'ଣ କରିବେ ଦୁଇ ଭଉଣୀ? ସେମାନେ ଯାଇକି ଜେଲକୁ ଭ୍ରମଣ କରିବା ପାଇଁ ଯାଇଥାନ୍ତି, ପରିଦର୍ଶନ କରିବା ପାଇଁ, ଦେଖିବା ପାଇଁ ଯାଇଥାନ୍ତି। ଆଉ ଅଫିସର ଲୋକ ଆମକୁ ନେଇ ଜେଲ୍ ଭିତରେ ଦେଖାନ୍ତି, କାହିଁକିନା ତାଙ୍କ ବାପା ଗୋଟିଏ ମଧ୍ୟ ପୋଲିସ ଥିଲେ। ସେଇଥିପାଇଁ ତାଙ୍କ ଛୋଟ ଛୋଟ ଅଫିସର ମାନେ ସେ ଜେଲକୁ ନେଇକି ଏଇ ଦୁଇ ଜଣଙ୍କୁ ବୁଲାଇକି ଆଣନ୍ତି, ହେଲା। ସେତିକି ବେଳେ ଖୁଦିରାମ ଜେଲରେ ଥାନ୍ତି, ତାଙ୍କୁ ଫାଶୀ ହୁକୁମ ମଧ୍ୟ ହୋଇଥିଲା। ତ ଖୁଦିରାମକୁ ମୁଁ ଜେଲରେ ଦେଖି ନାହିଁ ବୋଲି ସେ କହୁଥିଲେ। କିଏ? ରମାଦେବୀ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା ଥିଲା, ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥାଏ ବୋଲି ସେ କହୁଥିଲେ। ତ ସେ ଫାଶୀ ପାଇବା ଯୋଗୁଁ ବା ଫାଶୀ ପାଇବା ପାଇଁ ଶୁଣି ମନେ ମନେ ଭାରି ଦୁଃଖ ହେଲି, କାହିଁକିନା ସେ ସମୟରେ ଖୁଦିରାମକୁ ଫାଶୀ ଦିଆଯିବାର ଥିଲା, ହେଲା। ତ ସେ ଜେଲରେ ଥିଲେ ଆଉ ତାଙ୍କର ଫାଶୀ ହୁକୁମ ମଧ୍ୟ ଆସିଯାଇଥିଲା। ତ ଖୁଦିରାମଙ୍କ ତାଙ୍କ ମା ଦେଖିବା ପାଇଁ ଯାଇଥିଲେ, ହେଲା, ଖୁଦିରାମକୁ, କାହିଁକି ନା ଫାଶୀ ହେବା ଆଗରୁ ଘରର ଲୋକମାନେ ଦେଖିବା ପାଇଁ ଯାଇଥାନ୍ତି। ତ ସେଠା ସମସ୍ତଙ୍କ ମୁହଁରେ ସେଇ କଥା ହିଁ ଥିଲା ଯେ ଖୁଦିରାମଙ୍କ ପ୍ରତି କେମିତି ଗୋଟିଏ ମାୟା ଜମିଥାଏ ଯେ ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ତ ବହୁତ ଲୋକମାନେ ଦୁଃଖ ପ୍ରକାଶ କରିଥିଲେ, କାହିଁକିନା ଖୁଦିରାମଙ୍କ କ'ଣ ହେବ, ଫାଶୀ ହେବ ବୋଲି ସେମାନେ ଶୁଣିକି। ବାପାଙ୍କୁ ଅତି ଡରି ଡରି କହିଥିଲେ ରମାଦେବୀ ଯେ ଆମେ ଖୁଦିରାମକୁ ଦେଖନ୍ତେ ବୋଲି ସେ ଚାହିଁଥିଲେ ଦେଖିବା ପାଇଁ। ତ ବାପା ବାରଣ କରି କହିଥିଲେ ଯେ ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ ବୋଲି ତାଙ୍କ ବାପା ମନା କରିଦେଇଥିଲେ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ତ ସେ କାହିଁକି ନା ଗୋଟିଏ ପୋଲିସ ଥିଲେ, ସେଇଥିପାଇଁ କେତେ ଲୋକଙ୍କ ଫାଶୀ ଦେଲେ ମଧ୍ୟ ତାଙ୍କ ବାପା ଯାଇଥାନ୍ତି, ହେଲା, ରମାଦେବୀର। ତ ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ତ ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ସେ ବାହାରି ଯାଆନ୍ତି ଫାଶୀ ଦେବା ପାଇଁ। ତ ଭୋର 3ଟାରୁ ପୋଷାକ ପିନ୍ଧି ସେ ଜେଲକୁ ଚାଲିଯାଆନ୍ତି, ହେଲା, କାହିଁକିନା ସେ ଫାଶୀ ଜାଗାରେ ତାଙ୍କ ବାପା ମଧ୍ୟ ଥାନ୍ତି। ଖୁଦିରାମଙ୍କ ଫାଶୀ ଦିନ ନିକଟ ହୋଇଥାଏ। ଆମେ ତାଙ୍କରି କଥାରୁ ଜାଣିଲୁ ଯେ ଫାଶୀ ପୂର୍ବ ଦିନ ଲୋକକୁ ତା ଇଚ୍ଛା ପଚରା ଯାଇଥାଏ। ତ କାହିଁକି ନା ଇଚ୍ଛା ପଚାରି ଯାଇଥାଏ, ହେଲା। ଯାହାକୁ ଧରିନିଅ ଗୋଟିଏ ଲୋକଙ୍କୁ ଫାଶୀ ଦିଆଯାଉଛି, ତ ତାର ଆର ଦିନ, ହେଲା, ପୂର୍ବ ଦିନ ସେଇ ଲୋକଙ୍କୁ ତାର ଇଚ୍ଛା କ'ଣ ଯେ ପଚାରି ଯାଇଥାଏ, ହେଲା, ପଚରା ଯାଇଥାଏ। ଆଉ ସେ ଯାହା କହେ ତାହା ଆଇନ ସଙ୍ଗତ ହୋଇଥିଲେ ତାହା ପୂରଣ ମଧ୍ୟ କରାଯାଏ। ଯଦି ସେ ଜାଣା କିଛି ଚାହିଁଥିବ, ତାହେଲେ ସେଇଟା କରାଯାଇପାରିବ। ଆଜି ରାତି ପାହାନ୍ତାରେ ଖୁଦିରାମକୁ ଫାଶୀ ହେବ ବୋଲି ଜାଣିପାରିଲେ ଆଉ ସେଟାକୁ ମନରୁ ଯାଇ ନଥାଏ, ହେଲା। ତ ଯେତେବେଳେ ଶୁଣିଦେଲେ ରମାଦେବୀ ଯେ ଖୁଦିରାମଙ୍କ ଫାଶୀ ହେବ ରାତି ପାହାନ୍ତାରେ ବୋଲି ଶୁଣିଦେଲେ, ସେତେବେଳେ ସେ ତାଙ୍କୁ ଭଲ ଲାଗିଲା ନାହିଁ ରମାଦେବୀକୁ। ତ ମନ କ'ଣ ହୋଇଯାଇଥାଏ, କାନ୍ଦ ମାଡ଼ୁଥାଏ। ମାକୁ ଯାଇ କହିଲୁ, ସେ ବାପାକୁ ମନା କରୁ ବୋଲି କହିଲେ। ତ ସେମାନେ ବହୁତ କାନ୍ଦି ପକାଇଥିଲେ ରମାଦେବୀ ଆଉ ତାଙ୍କ ଭଉଣୀ ଏଇଟା ସବୁ। ଆଉ ତାଙ୍କ ମାଆକୁ ମଧ୍ୟ କହିଥିଲେ ଯେ ବାପାଙ୍କୁ ମନା କରିଦେ ଯେ ତୁ ସେ ମୋ ବାପା ମୋ ସେଠାକୁ ନ ଯିବେ ବୋଲିକି କହୁଥିଲେ। ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ ବୋଲି ରମାଦେବୀ କହିଥିଲେ। ମା କହିଲା ଯେ ତମେ କୁହ, ତମେ କୁହ ବୋଲି କହିଲା ତା ମାକୁ। ତ ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ରମାଦେବୀ ଏଇଟା ଦୁଇ ଜଣ ଗଲେ ଆଉ ଠିଆ ହେଲେ। ଆଉ ଅପା ମୋତେ ଠାରୁ ଠାଏ କଥାଟେ ମୁଁ କହେ।
କେତେ ସମୟ ଠିଆ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କହୁନ ବୋଲି ତାଙ୍କ ବାପା ପ୍ରଶ୍ନ କଲେ। ସାହସ କରି ମୁଁ ହଠାତ୍ କହିଦେଲି, ଖୁଦିରାମ ଫାଶୀ ବେଳକୁ ତମେ ଯାଅନା ବୋଲି ଏମିତି କହିଦେଲି ରମାଦେବୀ ହେଲା ତାଙ୍କ ବାପାଙ୍କୁ। ବାପା କହିଲେ, ଆଉ କିଏ ଯିବ ଯଦି ମୁଁ ନ ଯିବି ହେଲେ ବୋଲି କହିଲେ। ତାର ଜବାବ ଆମ ପାଖରେ ନଥିଲା। ରମାଦେବୀ ଏଇଟା କହୁଛନ୍ତି। ବାପା ମୋ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ ବୋଲି କହିଲେ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମକଦ୍ଦମା ରାୟ ଲେଖିଥାନ୍ତି, ତ ସେଦିନ ବି ଲେଖୁଥିଲେ ବୋଲି କହୁଛନ୍ତି। ଯଥା ସମୟରେ ଖୁଦିରାମଙ୍କ ଫାଶୀ ହେଲା। ସକାଳ ହେଲା ବେଳରୁ ଖବର ଚାରିଆଡ଼େ ବ୍ୟାପି ଯାଇଗଲା ଯେ ଖୁଦିରାମଙ୍କ ଫାଶୀ ହେଲା, ଫାଶୀ ହେଲା। ଆମ ସାହିରେ ଯେପରି ହାୱା ହୋଇଥାଏ ତାହା ମୋର ବର୍ତ୍ତମାନ ମଧ୍ୟ ମନେ ପଡ଼ୁଛି ବୋଲି ଏଇଟା ରମାଦେବୀ କହୁଛନ୍ତି। ମାତ୍ର ଯାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ ନିଜର ଉତ୍ତେଜନାକୁ ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି ବା ବହୁତ ଲୋକ ଏମିତି କାନ୍ଦି ମଧ୍ୟ ପକାଉଥିଲେ ହେଲା। ତ ବହୁତ ଉତ୍ତେଜନା ହେଉଥିଲା। ଆଉ ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଥିଲା। ତ ଅରବିନ୍ଦଙ୍କ ଉପରେ ହିଁ ସମସ୍ତଙ୍କର ଦୃଷ୍ଟି ରହିଲା ଆଉ ଯେ ଅରବିନ୍ଦ କ'ଣ କରିବେ। ତ ମୋ ମନରୁ ମଧ୍ୟ ଏମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ। ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତ ଅରବିନ୍ଦ ମଧ୍ୟ କହିଦେଇଥିଲେ ଯେ ଯେମିତି ଖୁଦିରାମ ବୋଷ ଯେମିତି ତାଙ୍କ ଜୀବନ ଦେଇଛନ୍ତି, ସେମିତି ଆଉ ମଧ୍ୟ ବହୁତ ବିପ୍ଳବୀମାନଙ୍କୁ ଏମିତି ଫାଶୀରେ ମଧ୍ୟ ଝୁଲିବାକୁ ପଡ଼ିବ ବୋଲି ଅରବିନ୍ଦ କହିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା ବୋଲି ଏମିତି କହୁଛନ୍ତି ହେଲା ରମାଦେବୀ। ମୁଁ ଗପ ଶୁଣିବାକୁ ଭାରି ଭଲ ପାଉଥିଲି। ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହନ୍ତି। ରାମାୟଣ ମହାଭାରତର କେତେ ଚରିତ୍ର ଥାଏ, ସେ ପିଲାଙ୍କ ଆଗରେ ବର୍ଣ୍ଣନା କରିଥାନ୍ତି ଆଉ ସେ ସବୁ କହିଥାନ୍ତି ବୋଲି କହିଥାନ୍ତି। ବେଲେ ବହୁତ ପିଲାମାନେ ସେମାନେ ବସିଥାନ୍ତି ଆଉ ତାଙ୍କ ମା ରାମାୟଣ ମହାଭାରତ ଏଇଟା ସବୁ ଚରିତ୍ର ପିଲାଙ୍କ ଆଗରେ କହିଥାନ୍ତି ଆଉ ସେ ବୁଝେଇ ମଧ୍ୟ ଦେଇଥାନ୍ତି। ତା ଛଡ଼ା ଭାରତର ଐତିହାସିକ ଘଟଣା ଗୁଡ଼ିକ, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥ, ଏସବୁ ଗପମାନେ ମଧ୍ୟ ତାଙ୍କ ମା ସଞ୍ଜବେଳେ ହେଲା ସନ୍ଧ୍ୟାବେଳେ ଘଣ୍ଟାଏ ଲେଖାଏଁ ଶୁଣାଉଥିଲେ। ଖୁଦିରାମଙ୍କ କଥା ଯେମିତି ପଡ଼ିଥିଲା, ସେ ସରଳ ଭାବରେ ସେ କଥାକୁ କହିଥିଲେ। ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ପରି ଯେମିତି ବର୍ଣ୍ଣନା କରିଥିଲେ ଅରବିନ୍ଦ, ତ ଆମର ତାଙ୍କ ପ୍ରତି ଭକ୍ତି ଜାତ ହୋଇଥିଲା। ତ ଅରବିନ୍ଦ ଗୋଟିଏ ବହି ଲେଖିଥିଲେ, କାହା ବିଷୟରେ? ଆମର ଖୁଦିରାମ ବୋଷଙ୍କ ବିଷୟରେ। ତ ଏମିତି ହିସାବରେ ଖୁଦିରାମ ବୋଷଙ୍କ ବିଷୟରେ ଲେଖିଥିଲେ ଯେ ସେମାନେ ବହୁତ ଏମିତି ଗୋଟିଏ ଦେଶଭକ୍ତି ଜାଗ୍ରତ ହୋଇଥିଲା ହେଲା କାହାର? ରମାଦେବୀଙ୍କର। ଆମ ଘରେ ଗୋଟିଏ ଛବି ବହି ମଧ୍ୟ ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲେ। ତ ଏମିତି ବହୁତ ଗୁଡ଼ିଏ ବହି ଥିଲା ଯେଉଁଟା ପିଲାମାନେ ପଢ଼ୁଥିଲେ, ସ୍ତ୍ରୀ ଲୋକମାନେ ମଧ୍ୟ ପଢ଼ୁଥିଲେ, ଆଉ ଯାହାଦ୍ୱାରା ସେମାନେ ଶିକ୍ଷାପ୍ରଦ ବା ଶିକ୍ଷା ବହୁତ ଗୁଡ଼ିଏ ଶିଖିପାରିଥିଲେ। ମା ସେ ଛବି ଗୁଡ଼ିକ ଦେଖାଇଥାଏ ଓ ବିଷୟ ମଧ୍ୟ ନାଁ କହିଥାଏ ହେଲା। ରାତିରେ ଯାହା ଶୁଣିଥାଉ ତାହା ପରଦିନ ମଧ୍ୟ ଲେଖିକରି ମାକୁ ଦେଖାଉଥାଉ ବୋଲି ଏଇଟା ରମାଦେବୀ କହୁଥିଲେ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ଗାଳି ବି ଦିଅନ୍ତି ନାହିଁ ବୋଲି ରମାଦେବୀ କହୁଥିଲେ। ତ ଏଇଟା ଗୋଟେ ରମାଦେବୀ ଲେଖିଥିଲେ ଆଉ ତାଙ୍କ ଛୋଟ ସମୟରେ କ'ଣ କ'ଣ ହୋଇଥିଲା ଖୁଦିରାମଙ୍କ ବିଷୟରେ ଏଇଟା ଗୋଟିଏ ଲେଖିଛନ୍ତି ହେଲା। ତ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେ ଜାଣିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।